ଏଇ ଯେଉଁ ମାଉସୀ ଆଉଛନ୍ତି ନା, କାଦରେ ଆସୁଛନ୍ତି। ଯେଉଠି ନା ଖାଲର ପାଣି ଅଛି, ସେଇଠି ଗୁଡ଼ ପକାଅ। ପକେଇନେ ସେ ପାଣିଟା କେଇଠିକି ଯିବ ଦେଖିବ। ମୁଁ ପକେଇଛି, ମୁଁ ଏଇଟା ଜାଣିଛି ପାଣିଟା କୋଉଠିକି ଯାଉଛି। ସାର ପକେଇ ଯାଉଛ ନା?
ହଁ।
ଆଁ?
ଆଉ କିଏ କରିବ? ଏ କାଦରେ ଯାଇତେ ହଉଛି ଆଉ।
କି କାଦ ବାବାରେ, ଏତେ କାଦ ଲୋ ମା, ଚାଲି ଯାଇ ହଉନି, ଏତେ କାଦ ହଉଛି।
ବନ୍ଦ କରିଦିଅ, କିଏ
ନା ନା, କେତେବେଳେ ସାର କେତେ ବାଟ ଯିବୁ?
ଏ ଆଉ ଢେର ବାଟ ଯିବି।
ହଁ, ତ ଖରା ଆସିଲା ଗଲୁ କାହିଁକି? ଟିକେ ଆଇଲୁନି ଏତେବେଳେ ସକାଳୁ। ଓହୋ, ଏ ଯୋଉ କାଦ, ବାପରେ ବାପ, ଏ କାଦରେ ଯିବା ଆସିବା ବହୁତ କଷ୍ଟ ଲୋ ମା। ଏଇ ମୋ ବାପା ସେଇଥିରେ ଇଏ ଯାଉଛି କାଦର ଘାସ କାଟିତେ। ଘାସ କାଟିକି ଆଣିକି ଗୋରୁ ଗତରେ ପକଉଛି। ଦୁଇଥର ଯାଉଛି ଏହି କାଦରେ ଦୁଇଥର ଯାଉଛି। ସକାଳୁ ନେଇକି ଯାଇ ସାରିଲାଣି। କାଦରେ ଯାଇ ହଉନି ବାପରେ, ଏଇ କାଦରେ କିସ ହେଇଛି, ଯାଇ ହଉନି ଏଥର। ଉଫ୍। କାଦ ଯାଇ ହଉନି ରେ ବାବା, ଗୋଡ଼ ଗଳି ଯାଉଛି। କେତେ ବାଟ ମୁଁ ଯାଏ ରହି ତ। ଓ, ନିଶାଦ ପଳେଇ ପଇଲା। ଏଥର କାଦ ପକେଇ ଦେଇଛନ୍ତି, ମାଟି ପକେଇଛନ୍ତି, ଏଥର କାଦ ହେଇଛି, ଯାଇ ହଉନି। ବାପରେ ବାପରେ, ଏତିକି ବାଟ ଆସିଲିଣି, ଆହୁରି ଏତିକି ରହିଲା। ବାପରେ ବାପ, ଦୁନିଆରେ ଆଉ ରାସ୍ତା ଥିବନି, ସବୁଆଡ଼େ ସଡ଼କ ହେଇଗଲାଣି, ଏଠି ହଉନି। ମାଲୋ ମା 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 ମା, ଏ କାଦ ଦେଖ, ଏ ଗୁଡ଼